ହସ୍ତତନ୍ତ ଓ ହସ୍ତକଳା ସାମଗ୍ରୀର ମେଲିଛି ପସରା। ରଙ୍ଗ ବେରଙ୍ଗର ମନଲୋଭା ସାମଗ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାରେ ଜମୁଛି ଲୋକଙ୍କ ଭିଡ଼। ଏଥର ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ଉତ୍ତରପ୍ରଦେଶ ସାହାରନପୁରରୁ ଆସିଥିବା ଆଣ୍ଟିକ୍ ସାମଗ୍ରୀ। ତାହା ସହ ପଣ୍ଡିଚେରୀରୁ ଆସିଥିବା ସେଣ୍ଟେଡ୍ କ୍ୟାଣ୍ଡେଲକୁ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି ଲୋକେ।
ଭଳିକି ଭଳି କାଠ ଫୁଲଦାନୀ, ସେଥିରେ ପୁଣି ଆକର୍ଷଣୀୟ କାରୁକାର୍ଯ୍ୟ। ଡାଇନିଂ ଟେବୁଲ, ଚେୟାର, ଘଣ୍ଟା, ଶୋପିସ୍ ଭଳି ଅନେକ କିଛି, ଯାହା ଏବେ ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାର ଆକର୍ଷଣ। ପ୍ରଥମ ଥର ପାଇଁ ମେଳାରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ସାହାରନପୁରରୁ ଏହି ବ୍ୟବସାୟୀ, ଯାହାକୁ ପସନ୍ଦ କରୁଛନ୍ତି ଲୋକେ। ଏଥିସହ ଘର ସଜା ପାଇଁ ବିଭିନ୍ନ ଆଣ୍ଟିକ୍ ମଧ୍ୟ ସାଜିଛି ଆକର୍ଷଣ। ସେହିପରି ପଣ୍ଡିଚେରୀର ସେଣ୍ଟେଡ୍ କ୍ୟାଣ୍ଡେଲର ଚାହିଦା ବି କିଛି କମ୍ ନୁହେଁ।
ये सहारनपुर से वुड होता है, इसको एंटिक किया जाता है जलाने के बाद में और उसके ऊपर फिनिशिंग किया जाता है। इस पर कोई पॉलिश नहीं होती। कुछ आइटम ऐसी होती हैं जिनमें पॉलिश दिया जाता है और कुछ आइटम ऐसी होती हैं विदाउट पॉलिश ही उनको फिनिशिंग दे दिया जाता है, उसको एंटिक बोला जाता है। Baby chair, coffee table, dining table, watch वगैरह ये सब होते हैं।
My product is a candle, agarbattis, lampshade, terracotta candles, etc. The candles are few scented candles all. This is 3-4 varieties there. It's a good place. The visitors are good and people are very nice to here.
ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 380ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସ୍ଥାନ ପାଇଛି, ଯେଉଁଥିରେ ରହିଛି 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ ଓ 30ଟି ଫୁଡ୍ କୋର୍ଟ। ଚଳିତ ବର୍ଷ ତନ୍ତକୃତିକୁ ନେଇ ଥିମ୍ ପାଭିଲିୟନ କରାଯାଇଛି। ସଞ୍ଜ ନଇଲେ ଲାଗୁଛି ଗ୍ରାହକଙ୍କ ଭିଡ଼। ନୂଆ ନୂଆ ଜିନିଷ କିଣିବା ସହ ସାଙ୍ଗସାଥୀଙ୍କ ସହ ବୁଲାବୁଲିର ମଜା ହିଁ ଅଲଗା।
ଆଉ ମୁଁ ଏଇଠି ସବୁ ବର୍ଷ ଆସୁଛି, କିଛି ନା କିଛି ନେଇକି ଯାଉଛି। ହ୍ୟାଣ୍ଡଲୁମ୍ ଉପରେ ବହୁତ ମୋତେ ପସନ୍ଦ ଆସେ ଆଉ ଡେକୋରେଟିଭ୍ ଆଇଟମ୍ ସବୁ ବହୁତ ଭେରାଇଟି ଆସେ। ସବୁ ଷ୍ଟେଟ୍ରୁ ଆସୁଛନ୍ତି, ସେପାଇଁ ଭଲ ଲାଗୁଛି। ଆଉ କ୍ଲାଇମେଟ୍ଟା ବି ଏତେ କୁଲ୍ ଅଛି, ତ ବୁଲିବା ପାଇଁ ବି ଇଭିନିଂ ପାଇଁ ବି ବହୁତ ବଢ଼ିଆ ଲାଗୁଛି।
हर साल यहाँ पे आती हूँ, घूमती हूँ। मैं यहाँ पे 20 ईयर से हूँ, लेकिन यहाँ बहुत अच्छा लगता है। हर जगह से सामान मिल जाता है एक जगह, और खाने का भी बहुत सारे मिलते हैं यहाँ पे। बहुत अच्छा लगता है, इसलिए हम लोग हर साल आते हैं।
ଆସନ୍ତା 13 ତାରିଖ ଯାଏଁ ଚାଲିବ ଏହି ମେଳା। ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।